ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସମ୍ଭାବ୍ୟ ବନ୍ୟା ମୁକାବିଲା ନେଇ ପ୍ରସ୍ତୁତି ହେଉଛି ଜଳସେଚନ ବିଭାଗ। 2021 ସମ୍ଭାବ୍ୟ ବନ୍ୟା ମୁକାବିଲା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଜଳସେଚନ ଉପଖଣ୍ଡ ଅଧୀନସ୍ଥ କୁଳା ଓ ଓସ୍ତର ଦୁଇ ଗୋଟି ସେକ୍ସନ ଅଧୀନରେ ମହାକାଳପଡ଼ା ବ୍ଲକର ବନ୍ୟାପ୍ରବଣ 11ରୁ ଅଧିକ ପଞ୍ଚାୟତ ରହିଛି। ଉପଖଣ୍ଡ ଅଧିକାରୀ ଆଶିଷ କୁମାର ସ୍ୱାଇଁଙ୍କ ସୂଚନା ମତେ ଦୁଇ ସେକ୍ସନ ଅଧିକାରୀ ନିଜ ନିଜର ସେକ୍ସନ ଅଞ୍ଚଳରେ ଲୁଣା ଓ ପାଇକା ନଦୀରେ ଆସୁଥିବା ବନ୍ୟା ଜଳ ମୁକାବିଲା କରିବାରେ ଲାଗିପଡ଼ିଛନ୍ତି। କୁଳା ସେକ୍ସନ ଅଧିକାରୀ ନୀଳାମ୍ବର କର ପାଇକ ନଦୀ ପାର୍ଶ୍ୱବର୍ତ୍ତୀ ଗଡ଼ରମିତ, ପାଟଳିପିଙ୍କ, ଟିକରପଙ୍ଗା, ଖୁରୁସିଆ, ଆମେଇପାଳ ଓ ତିଖିରି ପଞ୍ଚାୟତବାସୀଙ୍କ ଧନ ଓ ଜୀବନର ଉତ୍ତମ ସୁରକ୍ଷା ନେଇ ସଜାଗ ରହିବା ସହିତ ନଦୀବନ୍ଧ ଉପରେ କଡ଼ା ନଜର ରଖିଛନ୍ତି। ସେହିପରି ଓସ୍ତର ସେକ୍ସନ ଅଧିକାରୀ ଶାରଦା ପ୍ରସନ୍ନ ସାହୁ ଲୁଣା ନଦୀ ପାର୍ଶ୍ୱବର୍ତ୍ତୀ ବଡ଼କୂଳ, କରଞ୍ଜ, ଚେରଗାଁ, ଜୟଚନ୍ଦ୍ରପୁର ଓ ଯଦୁପୁର ପଞ୍ଚାୟତଗୁଡ଼ିକର ଧନଜୀବନ ସୁରକ୍ଷା ନେଇ ପ୍ରସ୍ତୁତି ହେଉଛନ୍ତି। ଉଲ୍ଲେଖ ଥାଉ କି, ସେକ୍ସନ ଅଧୀନ ବଡ଼କୂଳ ପଞ୍ଚାୟତ ଗୋପୀନାଥପୁର ଗାଁ ମୁଣ୍ଡ ପାଖ ନଦୀବନ୍ଧ ସୁରକ୍ଷା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଏନେଇ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଉପରିସ୍ଥ ଅଧିକାରୀଙ୍କୁ ଏନେଇ ପ୍ରସ୍ତାବ ଦେଇଥିଲେ। ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ନଦୀବନ୍ଧ ପରିଦର୍ଶନ କରିବା ପରେ ବନ୍ଧର ନଦୀପଟେ ତ୍ୱରିତ ବହ୍ଲା ବାଡ଼େଇ ବାଲିବସ୍ତା ପ୍ୟାକିଂ ପାଇଁ ଉପଖଣ୍ଡ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଏସ୍ଡିଓ ଶ୍ରୀଯୁକ୍ତ ସ୍ୱାଇଁ କହିଛନ୍ତି। ନଦୀବନ୍ଧର ସୁରକ୍ଷିତ ରହିଲେ ବଡ଼କୂଳ ଓ କରଞ୍ଜ ଦୁଇ ପଞ୍ଚାୟତ ସୁରକ୍ଷିତ ହେବ ବୋଲି ମତ ରଖିଥିଲେ। ଉଦ୍ବୃତ୍ତ ବନ୍ୟାଜଳ ଆସିବା ପୂର୍ବରୁ ମରାମତି ଲକ୍ଷ୍ୟରେ ଶନିବାର ଦିନ ନିଜେ ଉପଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସ୍ୱାଇଁ କାର୍ଯ୍ୟସ୍ଥଳୀରେ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରିଛନ୍ତି। ଆଉ ସେକ୍ସନ ଅଧିକାରୀ ଶ୍ରୀଯୁକ୍ତ ସାହୁ ଶୁକ୍ରବାର ରାତି ସୁଦ୍ଧା କାର୍ଯ୍ୟ ଶେଷ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଶାରଦା ପ୍ରସନ୍ନ ସାହୁ, ଜେଇ ଓସ୍ତର ଇରିଗେସନ୍ ସେକ୍ସନରେ ଅଛି।
ଆଚ୍ଛା, ଆପଣଙ୍କର ଯେଉଁ ଜିଲ୍ଲାପାଳ ଆମକୁ କହିଥିଲେ ଯେ ଏଇ ଯେଉଁ ସାମାନ୍ୟ ବନ୍ୟା ଆସିଲେ ବି ଆମେ ଉଚ୍ଚକୋଟୀର ବନ୍ୟା ନେଇ ପ୍ରସ୍ତୁତ, ମୁକାବିଲା ନେଇ ପ୍ରସ୍ତୁତ ହେଉଛୁ ପ୍ରଶାସନ ପକ୍ଷରୁ, ତ ଆପଣ ଏଇ ବିଷୟରେ କହିବେ ଯେ ଆପଣ କେତେ ଦୂର ପ୍ରସ୍ତୁତ?
ନାଇଁ, ଆମେ ସେ ବନ୍ୟା ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମର ଅଫିସରେ ବି 1000 ବସ୍ତା ବାଲି ପ୍ୟାକିଂ ସରିଛି। ଏଠି ବି ଆମର ବଲା ବାଡ଼ା ଚାଲିଛି। ତ ସବୁ ଦୃଷ୍ଟିରୁ ଆମର।